ମ୍ୟୁଜିୟମ କମ୍ ଟୁରିଜିମ୍ ଅଫିସ ଆଗରେ ବଡ଼ ତାଲା। ଇଣ୍ଟରପ୍ରିଟେସନ ସେଣ୍ଟର ପରିସର ପାଲଟିଛି ଗାଈ ଛେଳିଙ୍କ ଚରାଭୂଇଁ। ଯାଜପୁରରେ ୧୮ କୋଟି ଟଙ୍କାର ନିର୍ମିତ ଦୁଇ ଦୁଇଟି ବଡ଼ ପ୍ରକଳ୍ପ ଏବେ ଭୂତକୋଠି ପାଲଟିଛି। ଯାଜପୁର ଟାଉନର ବୈତରଣୀ ନଦୀକୂଳ ବରାହନାଥ ମନ୍ଦିର ନିକଟରେ ତିଆରି ହୋଇଛି ମ୍ୟୁଜିୟମ ଓ ଜିଲ୍ଲା ଟୁରିଜିମ୍ କାର୍ଯ୍ୟାଳୟ। ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ୧୦ କୋଟି ଟଙ୍କାରେ ତିଆରି ହୋଇଥିଲା ଏହି ମ୍ୟୁଜିୟମ। ହେଲେ ଏହା ଖୋଲିବା ବଦଳରେ ପଡ଼ି ରହିଲା ତାଲା। ୨୦୨୧ ମସିହାରୁ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ବି ଏଯାବତ୍ ବନ୍ଦ ପଡ଼ିଥିବାରୁ ସୁନ୍ଦର ସଂଗ୍ରହାଳୟଟି ଭୂତକୋଠି ପାଲଟିଛି। ଦେଖନ୍ତୁ ଚାରିଆଡ଼େ ପଡ଼ିଥିବା ଦୁର୍ଲଭ କିମ୍ବଦନ୍ତୀଗୁଡ଼ିକୁ। ନିର୍ମାଣ ବେଳେ ଉଦ୍ଦେଶ୍ୟ ଥିଲା ଯାଜପୁର ଭଳି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ପଡ଼ି ରହିଥିବା ପ୍ରାଚୀନ ବୌଦ୍ଧ, ଜୈନ କୀର୍ତ୍ତିରାଜି ସହିତ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିକୁ ସଂରକ୍ଷିତ କରାଯିବ। କିନ୍ତୁ ମ୍ୟୁଜିୟମ ଖୋଲିନଥିବାରୁ ଏହାକୁ ସଂରକ୍ଷିତ ରଖାଯାଇ ପାରୁନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି।
ଦୀର୍ଘ ଦିନ ଧରି ଏଟା ସମ୍ପୂର୍ଣ୍ଣ ହେଇଥିଲେ ସୁଦ୍ଧା ଲୋକମାନଙ୍କର କାର୍ଯ୍ୟରେ ଏଟା ଆସିପାରୁନାହିଁ। ଅତ୍ୟନ୍ତ ଆମ ଯାଜପୁରବାସୀଙ୍କର ଦୁର୍ଭାଗ୍ୟ। ଯାଜପୁରର ଯେଉଁ କଳା ସଂସ୍କୃତି, ସେଠି ଯେଉଁ ତୀର୍ଥସ୍ଥାନ, ତାଙ୍କୁ ଭଙ୍ଗାଯାଇ ଏ କାର୍ଯ୍ୟଟା କରାଗଲା। ଏକ ପ୍ରଥମ ଗୋଟିଏ ଭୁଲ। ଦ୍ୱିତୀୟ ସରକାର ଆସିଲେ, ସେ କାର୍ଯ୍ୟକ୍ରମଟା କ'ଣ ହେଇଛି, କାହିଁକି ହେଇଛି, ତାର ଉପରେ ବିଚାର ନ କରାଯାଇ ସେଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଟା ଗୋଟେ ନିଶା ପାଲଟି ଯାଇଛି, ନିଶା ଜାଗା।
ଦୀର୍ଘ ଦିନ ହେଲା ସେଟା କମ୍ପ୍ଲିଟ୍ ହେଇକି ବ୍ୟବହାର ହେଉନି। ସେଠି ଆପଣଙ୍କର ତାର ରକ୍ଷଣାବେକ୍ଷଣର ଅଭାବ ହେଉଛି। ଆମେ ସବୁବେଳେ ବି ଦାବି କରି ଆସିଛୁ ଯେ ଆମର ମ୍ୟୁଜିୟମ ବିଲ୍ଡିଂକୁ ସେଠିକି ଟ୍ରାନ୍ସଫର କରାଯାଉ ନୂଆ ବିଲ୍ଡିଂକୁ, କିନ୍ତୁ ଏବେ ମଧ୍ୟ ପ୍ରଶାସନ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଇପାରୁନି।
ମ୍ୟୁଜିୟମର ଦୃଶ୍ୟ ତ ଦେଖିଲେ, ଏବେ ନଜର ପକାନ୍ତୁ ଇଣ୍ଟରପ୍ରିଟେସନ କମ୍ପ୍ଲେକ୍ସ ଉପରେ, ଯାହାର ନିର୍ମାଣରେ ଖର୍ଚ୍ଚ ହୋଇଛି ୮.୫ କୋଟି ଟଙ୍କା। ଏଠାରେ ଚାବି ପଡ଼ିବା ସହିତ ଗୋରୁ ଗାଈ ଓ ଛେଳିଙ୍କ ଚରାଭୂଇଁ ପାଲଟିଛି। ଏହି କମ୍ପ୍ଲେକ୍ସରେ ରହିଛି ଅତ୍ୟାଧୁନିକ ୨୩ଟି ରୁମ୍, ଯେଉଁଥିରେ e library, reading hall, multimedia learning room, kids zone, ପ୍ରକ୍ରିୟାକରଣ ଏବଂ ତଥ୍ୟ ସଂଗ୍ରହ ରୁମ୍ ସହିତ କଟେଜ୍ ବି ରହିଛି। ସ୍ଥାୟୀ ଲାଇବ୍ରେରୀ ଲାଗି ପିଲା ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ନିର୍ମାଣ କାର୍ଯ୍ୟ ୨୦୨୩ ମସିହାରୁ ସରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଲା ପଡ଼ି ରହିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଦୁଇ କାର୍ଯ୍ୟାଳୟକୁ କାମରେ ଲଗାଇବାକୁ ସରକାର ଓ ବିଭାଗ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ।
ଆମ ବହି ଯୋଉ ଆମେ କିଣିକି ଆଣୁଛୁ, ତା ଦେହରୁ ପ୍ରାପ୍ତ କରୁଛୁ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବହିର ସୁବିଧା ମିଳିପାରୁନି ଆଉ ସ୍ଥାୟୀ ଭାବରେ ଆମକୁ ରଖାଯାଉନି କୋଉଠି। କୁହାଯାଇଥିଲା ନୂଆ ବିଲ୍ଡିଂ ବନା ହଉଛି, ବନା ହେଲେ ସେଠି ସ୍ଥାୟୀ ଭାବରେ ଦିଆହବ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସ୍ଥାୟୀ ଭାବରେ ଜାଣିପାରୁନୁ କୋଉ ଜାଗାରେ ଆମକୁ ମିଳିବ।
ଏଇ ସ୍କୋପଟା ଯେତେବେଳେ ଡିସାଇଡ୍ ହେଉଥିଲା, ତା ମଝିରେ ଗୋଟେ ଇରିଗେସନର ଗୋଟେ ରାସ୍ତାଟା ପଳେଇଲା, ଯେଉଁ ବ୍ୟାରେଜକୁ ଯିବା ପାଇଁ ଯେଉଁ ରାସ୍ତାଟା। କେମିତି ତାକୁ ସିଙ୍କ୍ରୋନାଇଜ୍ କରିକିରି ସେ ପ୍ରୋଜେକ୍ଟଟାକୁ ଆକ୍ସେପ୍ଟେବଲ୍ ହେଇପାରିବ ଆଣ୍ଡ ଇମ୍ପ୍ଲିମେଣ୍ଟେଡ୍ ହେଇପାରିବ ୱିଦିନ୍ ଦ ଗିଭେନ୍ ପ୍ରୋଜେକ୍ଟ, ଆମେ ସେ ବାବଦ ଗୋଟେ ପ୍ରପୋଜାଲ୍ ଦେବା ପାଇଁ ଆଉ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ସେକ୍ରେଟାରୀ ଟୁରିଜମଙ୍କ ପାଖକୁ ଗୋଟେ ପ୍ରୋଜେକ୍ଟ ପଠେଇଛୁ। ଆମେ ଜଲ୍ଦି ସାରିବାକୁ ଚେଷ୍ଟା କରୁଛୁ, ସୋ that February March ପାଇଁ ଟାର୍ଗେଟ୍ ରଖିଛୁ।
ପୁରାତନ ସଂସ୍କୃତିକୁ ବଜାୟ ରଖିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହା ନଷ୍ଟ ହେବାକୁ ବସିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।